ଖଟ ତଳେ ରଖୁଛନ୍ତି କି ଏହି ତିନୋଟି ଜିନିଷ? ହୁଅନ୍ତୁ ସାବଧାନ, ଘଟିବ ସର୍ବନାଶ। ଯେଉଁ ବେଡ୍ରେ ଆପଣ ଶୋଉଛନ୍ତି, ତା ତଳେ ଭୁଲରେ ବି ରଖନ୍ତୁ ନାହିଁ ଏହି ତିନି ଜିନିଷ, ନଚେତ୍ ଧୀରେ ଧୀରେ ହୋଇଥାଏ ସର୍ବନାଶ। ବାସ୍ତୁଶାସ୍ତ୍ର ଏପରି ଏକ ବିଷୟ ଯାହା ଆମରି ଘରେ ସକାରାତ୍ମକ ଉର୍ଜା ବୃଦ୍ଧି କରିଥାଏ, ନକାରାତ୍ମକ ଉର୍ଜାକୁ ହ୍ରାସ କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ଗୃହରେ ଶାନ୍ତି ଓ ସୁଖ, ଧନ ବୃଦ୍ଧି କରିବା ପାଇଁ ଗୋଟିଏ ସକାରାତ୍ମକ ଶକ୍ତି ନିହାତି ଆବଶ୍ୟକ। ଯଦି ଆପଣଙ୍କ ଗୃହରେ ଜିନିଷ ଗୁଡ଼ିକ ବାସ୍ତୁର ନିୟମ ଅନୁସାରେ ନାହିଁ, ତେବେ ନକାରାତ୍ମକ ଶକ୍ତି ବଢ଼ିବା ସହିତ ପରିବାର ବିନାଶ ଦିଗକୁ ଚାଲିଯାଏ। ଆଜିର ଏହି ଭିଡିଓରେ ବିଛଣା ବା ଶୋଇବା ଖଟ ସହିତ ଜଡ଼ିତ କିଛି ବାସ୍ତୁ ବିଷୟରେ କହିବୁ। ଆପଣ ଯେଉଁ ବେଡ୍ରେ ଶୋଉଛନ୍ତି, ସେଥିରେ କିଛି ବିଶେଷ ଜିନିଷ ରଖିବା ଉଚିତ ହୋଇନଥାଏ। ଯଦି ଆପଣ ଏପରି କରିବେ, ତେବେ ସମସ୍ତ ନକାରାତ୍ମକ ଉର୍ଜା ଗ୍ରାସ କରିବ। ତେଣୁ ଆପଣମାନେ ଆପଣଙ୍କର ଶୋଇଲା ଖଟ ତଳେ ଭୁଲରେ ବି ଏହି ତିନୋଟି ଜିନିଷ ରଖନ୍ତୁ ନାହିଁ। ତେବେ ଚାଲନ୍ତୁ ଜାଣିବା ସେହି ବିଶେଷ ଜିନିଷ ବିଷୟରେ। ନମ୍ବର 1, ଭୁଲରେ ବି ପଲଙ୍କ ତଳେ ଚପଲ କିମ୍ବା ଜୋତାକୁ ରଖନ୍ତୁ ନାହିଁ। କିଛି ଲୋକ ଜାଗାର ଅଭାବ ଯୋଗୁଁ ଖଟ ତଳେ ଜୋତାକୁ ରଖିଦିଅନ୍ତି। ଯଦି ଆପଣ ଏପରି କରୁଛନ୍ତି, ତେବେ ନିଜର ଭୁଲକୁ ସୁଧାରି ଦିଅନ୍ତୁ। ଜୋତା ଓ ଚପଲରେ ବହୁତ ନକାରାତ୍ମକ ଶକ୍ତି ଥାଏ। ଏହାକୁ ଖଟ ତଳେ ରଖିବା ଦ୍ୱାରା ଏହି ନକାରାତ୍ମକ ଉର୍ଜା ଆପଣଙ୍କ ଉପରେ ପ୍ରବାହିତ ହୋଇଥାଏ। ଏହା ଆଗକୁ ଯାଇ ଆପଣଙ୍କର ବିନାଶର କାରଣ ମଧ୍ୟ ହୋଇଥାଏ। ନମ୍ବର 2, ଗୋଡ଼ ପୋଛାକୁ ଭୁଲରେ ବି ପଲଙ୍କ ତଳେ ରଖିବେ ନାହିଁ, କାରଣ ଏଥିରେ ଆମେ ଗୋଡ଼ ପୋଛିଥାଉ। ଆମ ଗୋଡ଼ରେ ଯେଉଁ ମଇଳା ଲାଗିଥାଏ, ତାହା ଗୋଡ଼ ପୋଛାରେ ଲାଗିଯାଏ। ତେଣୁ ଏଥିରେ ନକାରାତ୍ମକ ଶକ୍ତିର ପ୍ରଭାବ ଅଧିକ ଥାଏ। ଶୋଇଲା ବେଳେ ଶୋଇଲା ବେଡ୍ ତଳେ ଏହାକୁ ରଖିବେ ନାହିଁ। ନମ୍ବର 3, ଆପଣ ଯେଉଁ ବେଡ୍ରେ ଶୋଇବେ, ସେଥିରେ ଫାଟ ନଥିବା ଉଚିତ। ଯେଉଁ ଭୂମିରେ ବି ଶୋଇବେ, ସେଥିରେ ଫାଟ ନଥିବା ଉଚିତ। ବାସ୍ତୁଶାସ୍ତ୍ର ଅନୁସାରେ ଫାଟ ଥିବା ବେଡ୍ କିମ୍ବା ଭୂମିରେ ଶୋଇଲେ ସର୍ବନାଶ ଘଟେ, ଦରିଦ୍ରତା ମାଡ଼ି ଆସେ, ଧନହାନି ହୁଏ, ରୋଗ ଗ୍ରାସ କରେ। ସେଥିପାଇଁ ଯଦି ଆପଣ ଫାଟ ଥିବା ପଲଙ୍କରେ ଶୋଉଛନ୍ତି, ତେବେ ବଦଳାଇ ଦିଅନ୍ତୁ କିମ୍ବା ଏହାକୁ ଠିକ୍ କରିନିଅନ୍ତୁ।